ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ବିଜେପି ଏବେ ଚଳାଇଛି ବଡ଼ କସରତ। ବିରୋଧୀ ଶିବିରରୁ କିଭଳି 8 ଖଣ୍ଡ ଭୋଟ ହାତେଇ ପାରିବ ବିଜେପି ଆଉ 8 ଖଣ୍ଡ ଭୋଟ ଦିଲ୍ଲୀପ ରାୟଙ୍କ ସପକ୍ଷରେ ଯିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ଚାଲିଥିବା ବେଳେ ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହିତ ମନ୍ତ୍ରଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହିତ ମନ୍ତ୍ରଣା କରିଥିଲେ ଅମିତ ଶାହା। ରାଜ୍ୟସଭା ପ୍ରସଙ୍ଗ ସହିତ ଦଳର ସାଂଗଠନିକ ସ୍ଥିତି ଏବଂ ସରକାରଙ୍କ ସମ୍ପର୍କରେ ମଧ୍ୟ ଶାହା ସମୀକ୍ଷା କରିଥିବା ଜଣାପଡ଼ିଛି।
ସାଂଗଠନିକ ବିଷୟରେ ଚର୍ଚ୍ଚା ହେଇଛି ଏବଂ ସରକାର ଅନ୍ୟାନ୍ୟ ବିଷୟରେ ଚର୍ଚ୍ଚା ହେଇଛି, କଥାବାର୍ତ୍ତା ହେଇଛି ସବୁ ବିଷୟରେ। ରାଜ୍ୟସଭା ତ ଇଲେକ୍ସନ।
ନାଇଁ, ଅମିତ ଶାହଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ। ଆମମାନଙ୍କୁ ଖାଲି ଆସିକି ଯେଉଁ ବିଧାୟକ ଆଉ ସାଂସଦମାନେ ଥିଲେ ତାଙ୍କୁ ଖାଲି କହିଲେ ଭଲ କାମ କରନ୍ତୁ।
ଶୁକ୍ରବାର ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ କିଛି ଏମିତି ଥିଲା। ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟ ବିଜେପିର ତୁଙ୍ଗ ନେତାଙ୍କ ସହ ବୈଠକ କରିଥିଲେ। ବୈଠକରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାରଙ୍କ ସହ କବାଟ କିଳା ବୈଠକରେ ମନ୍ତ୍ରଣା କରିଥିଲେ ଶାହା। କୁହାଯାଉଛି, ବୈଠକରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ବିଜୟ ପାଇଁ ରଣନୀତି କରିଛନ୍ତି ଶାହା। ଦିଲ୍ଲୀପ ରାୟଙ୍କୁ ଜିତାଇବା ପାଇଁ ଆଉ 8 ଜଣ ବିଧାୟକଙ୍କ ସମର୍ଥନ ଦରକାର ପଡୁଛି। ବିରୋଧୀ ଶିବିରରୁ ଏହି 8 ଖଣ୍ଡ ଭୋଟ କେମିତି ଆସିବ, ସେଥିପାଇଁ ମନ୍ତ୍ରଣା କରିଛନ୍ତି ଶାହା।
हम छोटा थे। दिलीप राय मिले? दिलीप राय को मिलेगा? हाँ, सब कैंडिडेट आए थे, सबका साथ परिचय हुआ इनका। सब कैंडिडेट का साथ सुजीत जी मुलाकात हो गया, दिलीप राय से मुलाकात हो गया, सबसे हो गया।
सर, तीन कैंडिडेट जीतेंगे सर।
कोई नहीं, बेस्ट ऑफ लक कहेंगे और क्या सबसे।
ସେପଟେ ଶୁକ୍ରବାର ସନ୍ଧ୍ୟାରେ ହଠାତ୍ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଦିଲ୍ଲୀପ ରାୟ। ସେତେବେଳେ ସେଠାରେ ଉପସ୍ଥିତ ଥିଲେ ଅମିତ ଶାହା। ସିଧାସଳଖ ଶାହାଙ୍କ ସହ ଦିଲ୍ଲୀପ ଆଲୋଚନା କରିଥିଲେ।
ନାଇଁ, ଅମିତ ଶାହଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ। ଆମମାନଙ୍କୁ ଖାଲି ଆସିକି ଯେଉଁ ବିଧାୟକ ଆଉ ସାଂସଦମାନେ ଥିଲେ ତାଙ୍କୁ ଖାଲି କହିଲେ ଭଲ କାମ କରନ୍ତୁ, ବାକି ଆଲୋଚନା
ନିର୍ବାଚନ ଚତୁର୍ଥ ସିଟ୍ ନେଇ କିଛି
ନାଇଁ, ଚତୁର୍ଥ ସିଟ୍ ନେଇକି ଆମ ସହିତ କିଛି।
ପାର୍ଟି ଅଫିସକୁ ଆସି ପୁଣି ନେତାମାନଙ୍କୁ ଭେଟିଲେ। ପାର୍ଟିର ସେ ତ କ୍ୟାଣ୍ଡିଡେଟ୍ ନୁହନ୍ତି, ସେ ତ ସ୍ୱାଧୀନ କ୍ୟାଣ୍ଡିଡେଟ୍, ସେ ସମସ୍ତଙ୍କ ସହିତ ଆଲୋଚନା କରିପାରିବେ। ଆପଣ ଦେଖିବେ ସେଟା 2002ରେ ମଧ୍ୟ ସେମିତି ଗୋଟେ ମ୍ୟାଜିକ୍ ହେଇଥିଲା ଏବଂ ଏବେ ବି ସେ ମ୍ୟାଜିକ୍ ହେବାର ଚାନ୍ସ ଅଛି।
ରାଜନୀତି ସମୀକ୍ଷକଙ୍କ ମତରେ ଏଥର ଚତୁର୍ଥ ଆସନ ପାଇଁ କ୍ରସ୍ ଭୋଟିଂର ସମ୍ଭାବନା ରହିଛି। କିନ୍ତୁ ସଂଖ୍ୟା ଗଣିତକୁ ଦେଖିଲେ ବିଜେଡି ଏବଂ କଂଗ୍ରେସ ଆଗରେ ରହିବେ। ବିଜେପି ପାଇଁ ଦିଲ୍ଲୀପଙ୍କୁ ଜିତାଇବା ଆହ୍ୱାନପୂର୍ଣ୍ଣ ହୋଇପାରେ ବୋଲି ରାଜନୀତି ସମୀକ୍ଷକ କହିଛନ୍ତି।
ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ସମର୍ଥନ ଘୋଷଣା କରିଛି ଦିଲ୍ଲୀପ ରାୟଙ୍କ ପ୍ରତି, ଏଠି ଦିଲ୍ଲୀପ ରାୟ ଏକା ଲଢ଼ୁନାହାନ୍ତି। ଗତଥର ଦିଲ୍ଲୀପ ରାୟ ଏକା ଲଢ଼ୁଥିଲେ, ଏଥର ଦିଲ୍ଲୀପ ରାୟଙ୍କ ପାଇଁ ଭାରତୀୟ ଜନତା ପାର୍ଟି ବି ଲଢ଼ୁଛି। ତେଣୁକରି ଉଭୟ ପକ୍ଷ ଦିଲ୍ଲୀପ ରାୟ ଏବଂ ଭାରତୀୟ ଜନତା ପାର୍ଟି ଏମାନେ ଏ ବ୍ୟାଟେଲ୍ ଅଫ୍ ଅନରକୁ ସିରିୟସଲି ଫାଇଟ୍ କରିବେ ଏବଂ ଜିତିବା ପାଇଁ ଚେଷ୍ଟା କରିବେ।
ରୋଚକ ମୋଡ଼ ନେଉଛି ଚତୁର୍ଥ ଆସନର ଗଣିତ। ଦତେଶ୍ୱର ଏବଂ ଦିଲ୍ଲୀପଙ୍କ ଭିତରେ କାହାର ହେବ ଜିତାପଟ, ତାକୁ ନେଇ ତିନି ଦଳ ଜବରଦସ୍ତ କସରତ ଚଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା,